ଆଜି ଯାଏ କୌଣସି ପ୍ରକାର କୌଣସି ଲିଖିତ ପ୍ରତିଶ୍ରୁତି ନାଇଁ ଦେବା କି ଆମର ଦାବି ବି ବର୍ତ୍ତମାନ ସୁଦ୍ଧା 3 ଦିନ ହେଲା ଆମେ ଧରିକିରି ବସିଛୁ, ଆମରଟା ନାଇଁ ଶୁଣବା।
ଗଭର୍ଣ୍ଣମେଣ୍ଟ ସବୁ କର କର କର, ବଳିଆ କାଳିଆ, ଆମର କାଣା ମୋ ଘର ଯୋଜନା, ମୋ ସ୍କୁଟର ଯୋଜନା ସବୁ ଦିଅ ବୋଲୁଛନ୍ ଆଜ୍ଞା। ସବୁ ଦଉଛୁଁ, ସବୁ ଦଉଛୁଁ ଆମେ। ସବୁ ଦେଲା ପରେ ବି ଗଭର୍ଣ୍ଣମେଣ୍ଟ ଟଙ୍କାଟେ ଡିପୋଜିଟ୍ ଆମକୁ ନାଇଁ ଦେବା।
କେନି ଲାଗବାର ଯଦି ଆପଣମାନେ ବ୍ୟାଙ୍କ ଛାଡ଼ିକରି ଇନ ଆନ୍ଦୋଳନ କରିବେ ତ ଲୋକଙ୍କର ନାହିଁ ନଥିବାର ଅସୁବିଧା ଦେଖବାର୍କେ ମିଲବା। ଓଡ଼ିଶାରେ ଟୋଟାଲ 17ଟା କେନ୍ଦ୍ର ସମବାୟ ବ୍ୟାଙ୍କ ଅଛେ, ଆଉ ସେଇ ଯେ ଚାରିଆଡ଼େ ଇହାଦେ ଆନ୍ଦୋଳନ ଦେଖବାର୍କେ ମିଲିଛେ। ବ୍ୟାଙ୍କ ବନ୍ଦ ଅଛେ ଆଉ ଆନ୍ଦୋଳନ ଚାଲିଛେ। ସେ ଭିତରୁ ଆମେ ଇହାଦେ ଅଛୁ ବଲାଙ୍ଗୀରରେ। ବଲାଙ୍ଗୀରରେ ଥିବାର କେନ୍ଦ୍ର ସମବାୟ ବ୍ୟାଙ୍କ ସେଇ ଜାଗାରେ ଅଛୁ, ଆଉ ଇ ଜାଗାରେ ବି ଆନ୍ଦୋଳନ ଦେଖବାର୍କେ ମିଲିଛେ। ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ବି ଅଛନ୍, ଆଉ ଅହିଂସା ହିସାବରେ ଶାନ୍ତିପୂର୍ଣ୍ଣ ହିସାବରେ ଆଜ୍ଞା ମାନେ ଆନ୍ଦୋଳନ କରୁଛନ୍, ଯେନ୍କେ ବ୍ୟାଙ୍କର କର୍ମଚାରୀ ଆଜ୍ଞା ମାନେ ତାଙ୍କର ଦାବି କାଣା ରହୁଛେ ଆଉ କେନ୍ଥିଲାଗି ସେମାନେ ଆନ୍ଦୋଳନ କରୁଛନ୍, ସେ କଥାଟା ଆଜ୍ଞା ମାନଙ୍କରନୁ ଜାନ୍ମା। ଆଜ୍ଞା, ଆପଣମାନେ ଆମର ଆନ୍ଦୋଳନ କରୁଛନ୍ କାଏଁଥିଲାଗି, ଆପଣଙ୍କର ଦାବି କାଣା ରହିଛେ?
ମୋର ନାଁ ଶିରୋମଣି ସାହୁ, ମୁଁ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ଜଣେ କର୍ମଚାରୀ। ଆମେ ଯେନ୍ ଦାବି ରଖିଛୁ, ଆମେ 4 ଦାବି ସମ୍ବଳିତ ଆମେ ଯେନ୍ ମାଗି ରଖିଛୁ, ଆମର ଦାବିଟା ସମଗ୍ର ଓଡ଼ିଶାରେ 17ଟା କେନ୍ଦ୍ର ସମବାୟ ବ୍ୟାଙ୍କ ଇ ଦାବି ଗୁଡ଼ିକ ଆମେ ଉତ୍ଥାପନ କରିଛୁ ଆର୍ ସରକାରଙ୍କ ଠାରୁ ଆମେ ଆମର ନ୍ୟାଯ୍ୟ ଦାବିଟା ଆମେ ହାସଲ କରବାର୍କେ ଯାଉଛୁ। ଯାହା ରଖିଛେ ୱିଥ୍ ଏଫେକ୍ଟ ଫ୍ରମ୍ 1/1/2016ରୁ ଆମର 7 ପେ ଆମେ ଏରିୟର ନାଇଁ ପାଇବାର୍। ମିଶ୍ରଣ ହେବାର କଥା ଆମର ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଓଡ଼ିଶା କେନ୍ଦ୍ର ସମବାୟ ବ୍ୟାଙ୍କରେ ଆମେ ମିଶ୍ରଣ 2 ଟିୟାର ସିଷ୍ଟମ୍ରେ ଆମେ କରବାର କଥା, ସେଇଟା ବି ସରକାର ନାଇଁ ଶୁଣବାର୍। ତାପରେ ଆମର ପ୍ୟାକ୍ସ ଗୁଡ଼ିକ ଯାହା ବର୍ତ୍ତମାନ ସ୍ଥିତିରେ ଯେଉଁ ସମଗ୍ର ଓଡ଼ିଶାରେ ତାର ଆର୍ଥିକ ସ୍ଥିତି ଦୁର୍ବଳ ଅଛି, ତାକେ ସୁଦୃଢ଼ କରବାର୍ ଲାଗି ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛେ, ସେଇଟା ବି ସରକାର ଆମର ଦାବି ଗୁଡ଼ିକ ନାଇଁ ଶୁଣବାର୍। ଏପରିକି ଅନେକ ଗୁଡ଼ିଏ ଦାବି ରହୁଛେ ଯାହା ସରକାରଙ୍କର ବିଭିନ୍ନ ପ୍ରକାର ଆମେ କାର୍ଯ୍ୟ କରୁଛୁ, ସରକାରଙ୍କ ଦ୍ୱାରା ତାପରେ ବିଭିନ୍ନ ପ୍ରକାର ଯାହା ଯୋଜନା ହେଉଛି ଆମର ବ୍ୟାଙ୍କ ମାଧ୍ୟମରେ ସେସବୁ କରାଯାଉଛି, କିନ୍ତୁ ସରକାର ଆମଠାରୁ କୌଣସି ଟଙ୍କାଟିଏ ବି ସରକାରଙ୍କର ପଇସା ଆମଠାରୁ ଗଚ୍ଛିତ ନାଇଁ ହେବା ଆଉ ଠିକ୍ ସମୟରେ ଆମେ ସୁବିଧା ସୁଯୋଗ ନାଇଁ ପାଇପାରବାର୍ ସରକାରଙ୍କ ଠାରୁ, ଯଦ୍ୱାରା କି ବ୍ୟାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେବାକେ ଯାଉଛି। ସରକାର ଘୋଷଣା କରୁଛନ୍, କିନ୍ତୁ ସରକାରଙ୍କ ଆମେ କାର୍ଯ୍ୟ ସବୁ ଠିକ୍ ସମୟରେ ଠିକ୍ ଟାଇମ୍ରେ କଲା ଭିତରେ ଆମକୁ ଠିକ୍ ଟାଇମ୍ରେ ଆମକୁ ଠିକ୍ ଆର୍ଥିକ ସହାୟତା ନାଇଁ ମିଲବାର୍, ଯଦ୍ୱାରା କି କର୍ମଚାରୀମାନେ ତାଙ୍କର ମନୋବଳ ଭାଙ୍ଗି ଯାଉଛେ, ଯାହା ସମଗ୍ର ଓଡ଼ିଶାରେ ସମସ୍ତ କର୍ମଚାରୀମାନେ ଏଇ ଅବହେଳିତ ଅବସ୍ଥାରେ ଅଛନ୍। ତେଣୁ ଆମେ ଏଇ 4ଟା ଦାବି ନେଇକରି ଆମେ ଆନ୍ଦୋଳନକେ ଉତରିଯାଉଁ।
ଏଇ ଯେ ଦାବି ମାନେ ଆପଣ କାହା କାହାକେ ଜଣେଇଛନ୍?
ଏ ଦାବି ଗୁଡ଼ିକ ଆମେ ରାଜ୍ୟ ସରକାରଙ୍କ ସମବାୟ ବିଭାଗ, ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି ତଥା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଜଣାଇଛୁ। ତଥାପି ସେମାନେ ଟାଳଟୁଳ ନୀତି ଅବଲମ୍ବନ କରିକିରି ଆମକୁ ଏଥିରୁ ବଞ୍ଚିତ ରଖୁଛନ୍। ଆଜି ଯାଏ କୌଣସି ପ୍ରକାର କୌଣସି ଲିଖିତ ପ୍ରତିଶ୍ରୁତି ନାଇଁ ଦେବା କି ଆମର ଦାବି ବି ବର୍ତ୍ତମାନ ସୁଦ୍ଧା 3 ଦିନ ହେଲା ଆମେ ଧରିକିରି ବସିଛୁ, ଆମରଟା ନାଇଁ ଶୁଣବା।
ଦେଖିପାରୁଥିବେ କି ଆମେ ଇହାଦେ ଅଛୁ ବଲାଙ୍ଗୀରରେ, ଆଉ ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କ ଯେନ୍ ରହିছে ସେନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଆଜ୍ଞା ମାନେ ଯେନ୍ତା କହୁଛନ୍ କି 2016ରୁ ଲାଗୁ ହେଲାନ, କିନ୍ତୁ ତାଙ୍କୁ ତାଙ୍କର ପଇସାଟା ନି ମିଲି ପାରୁଛେ। ତ ସରକାର ବହୁତ ସାରା ଯୋଜନା କରୁଛନ୍, ଆଉ କେତେଟା ଯୋଜନା ଲୋକ କେତେ ହିସାବରେ ଉପକୃତ ହଉଛନ୍ ସେଟା ଆପଣମାନେ ବହୁତ ଭଲସେ ଜାନୁଛନ୍। କାଣା କହିବେ ଆପଣ, ଯେନେ ଦାବିଟା ରଖିଛନ୍ ସେ ଦାବିଟା କେବେରୁ ଆପଣ କହି ଆନ୍ଦୋଳନ କରୁଛନ୍, ଆଉ ଦାବି ପୁରା ନି ହେଲେ କାଣା କରିବେ?
ଦେଖୁନ୍, ମାନେ ଗତ 25ରୁ 27 3 ଦିନ ଜଣା ହେଇଥିଲା ସରକାରଙ୍କୁ ଆମେ ଆନ୍ଦୋଳନ କରମୁ ଆଉ କଲୁ। ତାର ଭିତରେ ବି ସରକାର 2 ଦିନ ଗଲାନ, ଆଜି 3 ନମ୍ବର ଦିନ, ତଥାପି କିଛି ଲିଖିତ ପ୍ରତିଶ୍ରୁତି ନାଇଁ ଦେବାର। ତାରପରେ ବି ନଭେମ୍ବର 14 ତାରିଖରୁ ଯଦି ନାଇଁ ଶୁଣିଲେ, ନଭେମ୍ବର 14 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଏନ୍ତା କାର୍ଯ୍ୟବନ୍ଦ କରିକି ଧାରଣାରେ ବସୁ, ଯଦି ନାଇଁ ଶୁଣିଲେ।
ଦେଖିପାରୁଥିବେ କି ଆମର କାମ ହଉଛେ ଲୋକଙ୍କର କଥାକେ ଆପଣ ପ୍ରଶାସନ ପାଖରେ ପହଞ୍ଚାବାରଟା, ଆଉ ଆମେ ହିଁ ସେଇଟା କରୁଛୁ। ଇହାଦେ ଆଜ୍ଞା ମାନେ ଆନ୍ଦୋଳନ କରୁଛନ୍, ଆଉ ଆନ୍ଦୋଳନକେ ପ୍ରଶାସନ ପାଖକେ ଆମେ ପହଞ୍ଚଉଛୁ। ଯେନ୍ତା କହୁଛନ୍ କି ଦାବି ନି ଶୁଣିଲେ ବେଲେ ଆଗକେ ଅନିର୍ଦ୍ଦିଷ୍ଟ କାଳ ଆମର ଆନ୍ଦୋଳନ ହେବା, କାଣା କହିବେ?
ହଁ, ଆମେ ତ ରିଜିଡ଼ ଅଛୁ। ଆମର ଦାବି ପୂରଣ ନାଇଁ ହେବା ବେଲେ ଆମେ ନଭେମ୍ବର 14ରୁ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଷ୍ଟ୍ରାଇକ୍ରେ ବସ୍ମୁ, ଧାରଣାରେ ବସ୍ମୁ। ଆଉ ଗଭର୍ଣ୍ଣମେଣ୍ଟ ସବୁ କର କର କର, ବଳିଆ କାଳିଆ, ଆମର କାଣା ମୋ ଘର ଯୋଜନା, ମୋ ସ୍କୁଟର ଯୋଜନା ସବୁ ଦିଅ ବୋଲୁଛନ୍ ଆଜ୍ଞା। ସବୁ ଦଉଛୁଁ, ସବୁ ଦଉଛୁଁ ଆମେ।
ସବୁ ଦେଲା ପରେ ବି ଗଭର୍ଣ୍ଣମେଣ୍ଟ ଟଙ୍କାଟେ ଡିପୋଜିଟ୍ ଆମକୁ ନାଇଁ ଦେବାର୍କେ ବୋଇଲେ ଆମର ବ୍ୟାଙ୍କଟା ଚଲବା କେନ୍ତା କରି? ଆମେ ମାନେ ଦରମା ପାଇମୁ କେନ୍ତା କରି? ସବୁ ଯଦି ଡିପୋଜିଟରର ପଇସା ଆମେ ଗଭର୍ଣ୍ଣମେଣ୍ଟ ହିସାବରେ ଫାଇନାନ୍ସ କରିଦେମୁ, ଆମର ବ୍ୟାଙ୍କ ବାଲେ ଏମ୍ପ୍ଲୟି ମାନେ ଦରମା ପାଇବାର୍ ଲାଗି ଆମକୁ ମୁସ୍କିଲ ହେଇଯାଉଛି। ସେଥିର୍ଲାଗି ଇନ ସରକାରକେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଗଭର୍ଣ୍ଣମେଣ୍ଟ ଫଣ୍ଡ ବି ଦିଆଯାଉ ଆଉ ଆମର ଅସୁବିଧାକେ ସୁବିଧା କରାଯାଉ।
ଆପଣକେ ନାଇଁ ଲାଗବାର ଯଦି ଆପଣମାନେ ବ୍ୟାଙ୍କ ଛାଡ଼ିକରି ଇନ ଆନ୍ଦୋଳନ କରବେ ତ ଲୋକଙ୍କର ନାହିଁ ନଥିବାର ଅସୁବିଧା ଦେଖବାର୍କେ ମିଲବା?
ନାଇଁ, ଅସୁବିଧା ହଉଛେ, କିନ୍ତୁ ଲୋକମାନଙ୍କୁ ଆମେ ବୁଝାଉଛୁ, ସେମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍। ସେଥିର୍ଲାଗି ସେମାନଙ୍କୁ ବି ଆମେ ଧନ୍ୟବାଦ ଦଉଛୁଁ ଯେ ଆମକୁ ଯେତ୍କି ହେଲ୍ପ କରୁଛନ୍। କାଁ କରିକି ଅନ୍ୟ ବ୍ୟାଙ୍କ ତୁଳନାରେ ଆମର କୋଅପରେଟିଭ ବ୍ୟାଙ୍କ ହେତକା ବହୁତ ତଳ ସ୍ତରରେ ଅଛେ। ସବୁଆଡ଼େ ତାର୍ ମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ମେସେଜ ଫେସେଜ ହେଇକିରି ଡିପୋଜିଟର ମାନେ ଇମିଡ଼ିଏଟଲି ସର୍ଭିସ୍ ପାଉଛନ୍, ଯେନ୍ଟାକି ଆମର କୋଅପରେଟିଭ ବ୍ୟାଙ୍କରେ ନାଇଁ ହେଇପାରବାର୍ କି। ସେଥିର୍ଲାଗି ଆମକୁ ଗଭର୍ଣ୍ଣମେଣ୍ଟ ଯଦି ଫଣ୍ଡ ଦେବା, ରିଷ୍ଟ୍ରକ୍ଚରିଂ କରବା ଆମର DCCBକେ ବୋଇଲେ ଆମେ ସେଥିର୍ଲାଗି ମାନେ ସୁବିଧା ଦେଇପାରମୁ ଡିପୋଜିଟରକେ, ଆଉ ଆମେ ସୁବିଧାରେ ଫାଇନାନ୍ସ ବି କରିପାରମୁ ଲୋନିମାନଙ୍କୁ। ଇଟା ହେଉଛି ଆମର ଦାବି। ଇଟା ନାଇଁ ହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ପୁରା ଧାରଣାରେ ବସମୁ ନଭେମ୍ବର 14ରୁ।
ଦେଖିପାରୁଥିବେ ଆପଣ, ଆଜ୍ଞାମାନଙ୍କର କଥା ଶୁଣିଲେ, ଆନ୍ଦୋଳନକାରୀ ମାନେ ଯେନ୍ ରହିଛନ୍ ସେମାନଙ୍କର କଥା ଆପଣମାନେ ଶୁଣିଲେ କି ଇ ଜାଗାରେ ତାଙ୍କର ଦାବି କହିଲେ ସେ ଦାବି ପୁରା ନି ହେବାର ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଗକେ ଧାରଣା ଦେବାର ଲାଗି କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।